ବୀର୍ ଦାମୋଦର ସାବେରକରଙ୍କୁ ଭାରତ ରତ୍ନ ଉପାଧି ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଗରାପୁରସ୍ଥିତ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରେ କେଶରୀ ହିନ୍ଦୁ ସଂଗଠନ ଓଡ଼ିଆ ଶାଖା ପକ୍ଷରୁ ଦେଶର ଅନ୍ୟତମ ସୁଭାଷ ବୋଷ ରୂପେ ପରିଚିତ ବୀର୍ ଦାମୋଦର ସାବେରକରଙ୍କୁ ଭାରତ ରତ୍ନ ପୁରସ୍କାର ପ୍ରଦାନ ନିମନ୍ତେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ କେଶରୀ ହିନ୍ଦୁ ସଂଗଠନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଧନଞ୍ଜୟ ଜେନା, ମାର୍ଗଦର୍ଶକ ରବୀନ୍ଦ୍ର ଶତପଥୀ, ଜିଲ୍ଲା ମାନିଲା ସଭାପତି ଅର୍ଚ୍ଚନା ମହାନ୍ତି, ନିଯୁକ୍ତି ପ୍ରମୁଖ ପ୍ରମୋଦ ପାତ୍ର, ଅମୂଲ୍ୟ କୁମାର କର ପ୍ରମୁଖ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ପ୍ରଦାନ କରିବେ।
ଅର୍ଚ୍ଚନା ମହାନ୍ତି, କେଶରିଆ ହିନ୍ଦୁ ବାହିନୀ କେନ୍ଦ୍ରାପଡ଼ା ମହିଳା ଅଧ୍ୟକ୍ଷା।
ଆଜି ଯେଉଁ ଆସିଥିଲେ ଜିଲ୍ଲାପାଳଙ୍କ ଦପ୍ତର ଗରାପୁର, କ'ଣ ରହିଥିଲା ଆପଣଙ୍କର ଅଭିଯୋଗ, କ'ଣ ଦାବିପତ୍ର ପ୍ରଦାନ କଲେ?
ଅଭିଯୋଗ ଥିଲା ଆମର ଯେ କି ଦାମୋଦର ସାବରକର, ଯିଏକି ଦ୍ୱିତୀୟ ସୁଭାଷ ବୋଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହିନ୍ଦୁଙ୍କ ପାଇଁ ବହୁତ ସଂଗଠନ କରିଥିଲେ ଆଉ ହିନ୍ଦୁଙ୍କ ପାଇଁ ସେ ଲାଇଫ୍ରେ ଲଢ଼େଇ କରି କରି ସେ 38 ବର୍ଷ ପୁରା ଜେଲରେ ରହିକି ସେ ଜେଲରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦୁଃଖ ଲାଗିଲା ଆମକୁ ଯେ ଏତେ ବଡ଼ ବୀରପୁରୁଷ, ଏତେ ବଡ଼ ମହାନ, ମାନେ ଯିଏକି ହିନ୍ଦୁମାନଙ୍କ ପାଇଁ ଲଢ଼େଇ କରୁଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ତାଙ୍କୁ, ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି, କେହି ବି ତାଙ୍କୁ ଟିକେ ବି ସମବେଦନା।
କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ମାର୍ଗଦର୍ଶକ ମୁଖ୍ୟ ରବୀନ୍ଦ୍ର କୁମାର ଶତପଥୀ।
ଆଜି ଆସିଥିଲେ ଜିଲ୍ଲାପାଳଙ୍କ ଦପ୍ତରକୁ, କ'ଣ ରହିଥିଲା ଆପଣଙ୍କ ଅଭିଯୋଗ, କ'ଣ ଦାବିପତ୍ର ପ୍ରଦାନ କଲେ?
ବୀର ଦାମୋଦର ସାବରକରଙ୍କୁ ଆମେ ଭାରତରତ୍ନ ଉପାଧି ପ୍ରଦାନ କରିବା ପାଇଁ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ହେଲି ଧନଞ୍ଜୟ ଜେନା, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ।
ଆଜ୍ଞା, ଆଜି ଯେଉଁ ଆସିଥିଲେ ଆପଣ ଜିଲ୍ଲାପାଳଙ୍କ ଦପ୍ତରକୁ, କ'ଣ ରହିଥିଲା ଅଭିଯୋଗ ଆପଣଙ୍କର, କ'ଣ ଦାବିପତ୍ର ରହିଥିଲା, ସେ ବିଷୟରେ କହିବେ।
ହଁ, ଅଭିଯୋଗ ଆମର ହେଉଛି ଏଇଆ ଯେ ମନ ଭିତରେ ଗୋଟେ ଗ୍ଲାନି ରହୁଛି ଆମର କ'ଣ ଯେ ଆମର ଆଜି ପର୍ଯ୍ୟନ୍ତ ଯେତେ ଲୋକ ଆମର ଯେତେ ଜଣ ପାଇଛନ୍ତି ଭାରତରତ୍ନ, ଆପଣ ସେମାନଙ୍କୁ ଟିକେ ଦେଖନ୍ତୁ, ଯେଉଁମାନେ ଭାରତରତ୍ନ ପାଇଛନ୍ତି ସେମାନଙ୍କ ଭିତରୁ କିଛି ଲୋକ କିଏ କେଉଁ କମ୍ପାନୀ ପାଇଁ ଆଡ଼୍ କରୁଛି। ଆଚ୍ଛା, ଏଇ ଭାରତରତ୍ନର ମୂଲ୍ୟଟା କମିଯାଉଛି, ତା'ର ଭ୍ୟାଲ୍ୟୁଟା ଲେସ୍ ହେଇଯାଉଛି। ତେଣୁ ଆମେ ଚାହୁଁଛୁ ଏଇଭଳି ଲୋକଙ୍କୁ ଦିଆଯାଉ ଭାରତରତ୍ନ, ଯେଉଁମାନେ ପ୍ରକୃତରେ ଭାରତ ପାଇଁ ରତ୍ନ। ଆମର ସ୍ୱତନ୍ତ୍ର ବୀର, ସ୍ୱତନ୍ତ୍ର ବୀର, ବୀରମାନଙ୍କ ଭିତରେ ସ୍ୱତନ୍ତ୍ର ବୀର ବିନାୟକ ଦାମୋଦର ସାବରକର, ଯିଏକି ଭାରତରେ ଗୋଟେ ବିପ୍ଳବ ଆଣିଥିଲେ ସବୁ କ୍ଷେତ୍ରରେ ଭାରତ ପାଇଁ।
ବ୍ୟୁରୋ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।